ରାଉରକେଲା ଅବକାରୀ ବିଭାଗକୁ ବଡଧରଣର ସଫଳତା। ଆଜି ସକାଳ ୬.୩୦ରେ ଅଧୀକ୍ଷକ ଅବକାରୀ ବିଭାଗଙ୍କ ତତ୍ତ୍ୱାବଧାନରେ ଏକ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ତାଙ୍କୁ ଏକ ବଡଧରଣର ସଫଳତା ମିଳିଥିଲା। ଚଢ଼ାଉ ସମୟରେ ତାଙ୍କୁ ନକଲି ବିଦେଶୀ ମଦ ବୋଝେଇ ଏକ ଅଟୋ, ଯାହାର ନମ୍ବର OD 14 L 1635 ଓ ଏକ ହିରୋ ଗ୍ଲାମର୍ ବାଇକ୍ କଳା ରଙ୍ଗର, ଯାହାର ନମ୍ବର ହେଉଛି OD 14 P 1153 ଓ ଏକ ହୋଣ୍ଡା ଏକ୍ଟିଭା, ଯାହାର ନମ୍ବର OD 14 K 8194 ଜବତ କରିବା ସହିତ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ଗୋପବନ୍ଧୁପାଲିର ହମିଦ ଖାଁ, ଯାହାର ବୟସ 44 ବର୍ଷ, ସେକ୍ଟର-୧୯ର ଦୀପକ ଗୌଡ ୪୨ ବର୍ଷ, ବାସନ୍ତୀ କଲୋନିରେ ଶିବ ହିନ୍ଦୋଚା 43 ବର୍ଷ, ଉଦିତନଗରର ଅବତାର ସିଂହ 34 ବର୍ଷ ଓ C3L2 ଛେଣ୍ଡ କଲୋନିରେ ଦିଲ୍ଲୀପ ବେହେରା, ଯାହାଙ୍କର ବୟସ 54 ବର୍ଷ। ପୂର୍ବରୁ ମାଷ୍ଟରମାଇଣ୍ଡ ହମିଦ ଖାନଙ୍କ ନାମରେ ଏସ୍.ଡି.ଜେ.ଏମ. କୋର୍ଟ ବଣାଇ କେସ ନମ୍ବର 2A CC ନମ୍ବର 60/2022 ଏବଂ ମାଷ୍ଟର ମାଇଣ୍ଡ ଦୀପକ ଗୌଡଙ୍କ ନାମରେ ଏସ୍.ଡି.ଜେ.ଏମ. କୋର୍ଟ ରାଉରକେଲା କେସ ନମ୍ବର 2A CC ନମ୍ବର 749/2022 ଅଛି। ଏହି ଚଢ଼ାଉରେ ଏମ୍ପୋରିଆଲ ଗୋଲ୍ଡ ବ୍ରାଣ୍ଡର 120ଟି ବୋତଲ ଏବଂ ରୟାଲ ଷ୍ଟାଗ ବ୍ରାଣ୍ଡର ବହୁ ନକଲି ମଦ ବୋତଲ ଜବତ ହେବା ସଙ୍ଗେ ଏମ୍ପୋରିଆଲ ବ୍ଲୁ ଓ ରୟାଲ ଷ୍ଟାଗର ନକଲି ଲେବୁଲ ଓ ରାଜ୍ୟ ସରକାରଙ୍କ ନକଲି ସିଲ୍ ଓ 200ଟି ଖାଲି ମଦ ବୋତଲ କର୍କ 497ଟି ମଧ୍ୟ ଜବତ ହୋଇଛି। ଆଜି ଅବକାରୀ ବିଭାଗ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି।
ବଳ ସାର୍ଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆଉ ଆମ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ତାଙ୍କର ପ୍ରପର୍ ଗାଇଡ଼ାନ୍ସରେ, ତାଙ୍କ ସୁପରଭିଜନରେ ଆମେ ଛେଣ୍ଡ ଏରିଆରେ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ପାଇଲା ପରେ ରେଡ୍ କରିଥିଲୁ। ସେଠୁ ଆମେ କିଛି ଡୁପ୍ଲିକେଟ୍ ମଦ ସିଜ୍ କରିଛୁ, ଭେହିକିଲ୍କୁ ସିଜ୍ କରିଛୁ, ବାଇକ୍ ଆଉ ସ୍କୁଟିକୁ ସିଜ୍ କରିଛୁ। ଏଇ କେସ୍ରେ ଆମେ ପାଞ୍ଚ ଜଣଙ୍କୁ ଏବେ ପର୍ଯ୍ୟନ୍ତ ଗିରଫ କରିଛୁ। ବାକି ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଆପଣଙ୍କୁ ଇନଫର୍ମ କରିବୁ।
ମ୍ୟାଡ଼ାମ୍, ଗୋଟେ ଅଟୋ ବି ଧରା ହେଇଛି ବୋଲି ଖବର।
ଆଜ୍ଞା, ସେ ଅଟୋରେ ହିଁ ଆମେ ଡୁପ୍ଲିକେଟ୍ ମଦକୁ ପାଇଥିଲୁ। ଯେତେବେଳେ ଆମେ ସର୍ଚ୍ଚ କଲୁ, ସେଥିରେ ସ୍ପୁରିୟସ୍ ଲିକର ଥିବାର ଆମର ସମ୍ଭାବନା ଥିଲା। ତ ଆମେ ଚେକ୍ ଯେତେବେଳେ କଲୁ, ସେଥିରେ ବାରକୋଡ଼ ଠିକ୍ସେ ସ୍କାନ୍ ହେଇପାରୁନଥିଲା। ଆହୁରି ଯେମିତିକି ବହୁତ ସାରା ଡେଫିସିଏନ୍ସି ଶୋ କରୁଥିଲା, ସେଠି ସିଲ୍ ଠିକ୍ସେ ଲାଗିନଥିଲା। ତ ଏଇସବୁ ଜିନିଷକୁ ଦେଖିକି ଆଉ ଡୁପ୍ଲିକେଟ୍ ଇଏଲ୍ ବି ଯେହେତୁ ବ୍ୟବହୃତ ହେଇଥିଲା, ଆମେ ତାକୁ ସିଜ୍ କରିଥିଲୁ।
କୋଉଠିକାର ବାସିନ୍ଦା ବୋଲେ ଜଣାପଡ଼ୁନି ମାନେ?
ଆମେ ଛେଣ୍ଡ ଏରିଆରେ ତାକୁ ଆରେଷ୍ଟ କରିଛୁ।
ତ ଆଗରୁ କିଛି ଆଙ୍କର କିଛି ଅଛି, ଲିଙ୍କ ଅଛି କ୍ରାଇମ୍ର କିଛି ଆଗରୁ କରିବାର ଏସବୁ?
ଆଗରୁ ତାଙ୍କ ନାଁରେ ପୋଲିସ କେସ୍ ହେଇଛି, କିନ୍ତୁ ଆମେ ଏକ୍ସାଇଜ୍ରୁ କେବେ କେସ୍ ହେଇନଥିଲା। ସେ ଆବସ୍କଣ୍ଡେଡ଼ ଥିଲେ।
ରାଉରକେଲାରୁ ଲବକିଶୋର ନାୟକଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।